ଶଙ୍ଖ ଭବନରେ ବବିଙ୍କୁ ଛିଗୁଲେଇଲେ ଯୁବ ନେତା, କହିଲେ ହାରିବା ନେଇ ମୁହଁ ଖୋଲନ୍ତୁ କ୍ରୀତଦାସ। ବବି ଆସିଲେ, କିନ୍ତୁ ମଙ୍ଗରାଜ ଦେଖାଦେଲେନି। ସାଂଘାତିକ ହେଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଦଳ ଭିତରେ ହିଁ ତେଜିଲାଣି ଅସନ୍ତୋଷ। କାହିଁକି ଏତେ ଲୋକପ୍ରିୟତା ଥିଲା ପରେ ବି ଦଳ ହାରିଲା, ତାହାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲା ଭିତରେ ଦଳର ଛାତ୍ର ଯୁବନେତା କିନ୍ତୁ ସିଧାସଳଖ ବବିଙ୍କୁ ଦାୟୀ କରିଛନ୍ତି। ଖାଲି ଦାୟୀ କରୁଛନ୍ତି ତାହା ନୁହେଁ, ଶଙ୍ଖ ଭବନରେ ବବିଙ୍କୁ କ୍ରୀତଦାସ କହି ଛିଗୁଲାଉଛନ୍ତି। ସ୍ଥିତି ଏମିତି ହେଲା ଯେ ଆଗ ଧାଡ଼ିର ଯୁବ ଛାତ୍ର ନେତାମାନେ ପରାଜୟ ପାଇଁ ଦାୟୀ ନେତାମାନଙ୍କୁ ସର୍ବସାଧାରଣରେ ଲଜ୍ଜିତ କରିବା ପାଇଁ ପଛାଉନାହାନ୍ତି। ଶଙ୍ଖ ଭବନରେ ବବିଙ୍କୁ ବେଜିତ କଲେ ଯୁବନେତା। କ୍ରୀତଦାସ କହିଲେ, ସମ୍ମାନ ବି ଜଣାଇଲେନି। ବିରୋଧୀ ଦଳ ନେତା ହେବ କିଏ? କିଛିଦିନ ହେଲାଣି ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଗତକାଲି ଶଙ୍ଖ ଭବନରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କ୍ରୀତଦାସ କ୍ରୀତଦାସ ଡାକି ଗତକାଲି କିଛି ଯୁବ ନେତା ଛିଗୁଲାଇଥିବା କଥା ସାମ୍ନାକୁ ଆସୁଛି। ଏପରିକି ଭୁବନେଶ୍ୱର ମେୟର ସୁଲୋଚନା ଦାସ ବି ସେମାନଙ୍କ ଆକ୍ରୋଶରୁ ବଞ୍ଚି ନାହାନ୍ତି। ସ୍ଥିତି ଏମିତି ହୋଇଥିଲା ଯେ ଯୁବ ଛାତ୍ର ଆକ୍ରୋଶକୁ ଡରି ଦଳର ମିଡିଆ ପ୍ରଭାରୀ ମାନସ ମଙ୍ଗରାଜ ଗତକାଲି ଶଙ୍ଖ ଭବନ ଆସିନଥିବା ଚର୍ଚ୍ଚା ହେଉଛି। ବିଜେଡି ବିଧାୟକ ଦଳ ବୈଠକରେ ଯୋଗ ଦେବାକୁ ନବୀନ ଆସିବାର କାର୍ଯ୍ୟକ୍ରମ ଥିଲା। ତେଣୁ ଯୁବ ଛାତ୍ର ନେତାଙ୍କୁ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ହୋଇଥିଲା। ତେବେ ବିଜେଡି ସୁପ୍ରିମୋ ଆସିବା ପୂର୍ବରୁ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଶଙ୍ଖ ଭବନରେ ହଟହଟା ଦେଖିବାକୁ ପଡ଼ିଥିଲା। କାରଣ ପୂର୍ବରୁ ବବିଙ୍କ ପାଦ ଛୁଇଁବା ପାଇଁ ବିଜେଡିର ଯୁବ ଛାତ୍ର ନେତାଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏବେ ଦଳର ବିପର୍ଯ୍ୟୟ ପରେ ତାଙ୍କୁ କ୍ରୀତଦାସ କହି ଛିଗୁଲାଇବା ସହ ଦୁର୍ବ୍ୟବହାର କରିବାକୁ ମଧ୍ୟ ବିଜେଡି ନେତାମାନେ ପଛାଇ ନଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଶଙ୍ଖ ଭବନରେ ବବିଙ୍କ ଦୁର୍ବ୍ୟବହାର, ଉପାୟ ଶୂନ୍ୟ ହୋଇ ଚାମ୍ବରକୁ ପଳାଇଲେ ପ୍ରଣବ। ଯାହା କେହି କେବେ କଳ୍ପନା କରିନଥିଲେ, ଗତକାଲି ଶଙ୍ଖ ଭବନରେ ତାହା ହେଲା। ଏଥର ଲୁଚା ଛପାରେ ନୁହେଁ, ବରଂ ଖୁଲମଖୁଲା ବବିଙ୍କୁ କ୍ରୀତଦାସ କହି ବାରମ୍ବାର ଚିଲ୍ଲାଇବା ପରେ ବବି ଅନ୍ୟ ଉପାୟ ନ ପାଇ ଉପର ମହଲାରେ ଥିବା ନିଜ ଚାମ୍ବରକୁ ପଳାଇଥିବା ସୂଚନା ମିଳିଛି। ତେବେ ବିଧାୟକ ଦଳ ବୈଠକରେ ବବିଙ୍କୁ ଏଣ୍ଟ୍ରି ପାଇଁ ଅନୁମତି ମିଳିନଥିଲା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଦଳର ବିଧାୟକମାନଙ୍କ ବୈଠକରେ କେବଳ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ହେଲେ ହଠାତ୍ କାହିଁକି ବବିଙ୍କ ସହ ଏମିତି ବିଷମ ସ୍ଥିତି ଉପୁଜିଲା, ତାହା ପୁଣି ଶଙ୍ଖ ଭବନରେ, ତାହାକୁ ନେଇ ଚର୍ଚ୍ଚା ଜୋର। କିନ୍ତୁ ଏନେଇ ଦଳର ନେତା କିମ୍ବା ବବିଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.